ଆମେ ଆଜି ଏଠି ଆସି ଏ ମଞ୍ଚରେ ପରଫର୍ମ, ଆମର ଓଡ଼ିଆର ଅସ୍ମିତା ଉପରେ ଏକ କାର୍ଯ୍ୟକ୍ରମ ଆମେ ପରଫର୍ମ କଲୁ। ଆମେ ବହୁତ ସାରା ମହୋତ୍ସବ କରୁଛୁ, କିନ୍ତୁ ଇଏ ଟିକେ ଗୋଟେ ନିଆରା ଲାଗୁଛି। ତେଣୁକରି ଧନ୍ୟବାଦ ଦେବି ଆମର ଜିଲ୍ଲା, ସରି, ରାଜ୍ୟ ପ୍ରଶାସନ, ଯାହାଙ୍କ ପାଇଁ ଆମେ ଏଠିକି ଆସିଛୁ। ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ଯେଉଁଟା ଆପଣ ପଚାରୁଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ ଜଗନ୍ନାଥଙ୍କ ଫଟୋ ତଳେ ପଡ଼ିନାହିଁ, ସବୁ ଜିନିଷ ଜଗନ୍ନାଥଙ୍କ ଫଟୋ ରଖାହେଇଛି। ଆଉ ଗୋଟେ ଡ୍ୟାନ୍ସ କଲାବେଳେ ପ୍ରପର୍ଟି ଆମେ ଯେତେବେଳେ ଏଇ ଯେଉଁ ଜଗନ୍ନାଥ ଫଟୋ ଆମେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରିବୁ, ସେଟା କେଉଁଠି ନା କେଉଁଠି ଆମକୁ ଥୟ ହେବା ପାଇଁ ପଡ଼ିବ, କାହିଁକିନା ତା ପାଇଁ ପର୍ଟିକୁଲାର ଜିନିଷ ନଥାଏ। ସେମିତି ନୁହେଁ ଯେ ଆମେ ତଳେ ପକାଉଛୁ, ସବୁ ପ୍ରପର୍ଟି ଉପରେ ଜଗନ୍ନାଥଙ୍କ ଫଟୋଟା ଥୁଆ ହେଇଛି, ପୁଣି ଉପରକୁ ହେଇ କରାହେଇକି ବି ଥୁଆ ହେଇଛି, ତେଣୁ ମାଟିରେ ଲଗା ହେଇନି, ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ଯେଉଁଟା ଆପଣ କହୁଛନ୍ତି ଠିକ୍ ଯେ, କିନ୍ତୁ ଶୁଣନ୍ତୁ, ଗୋଟେ ଜିନିଷ ମୁଁ ଆଜି ଗୋଟେ ଆର୍ଟିଷ୍ଟ ହିସାବରେ କହୁଛି, ପ୍ରପ୍ସ ଆଉ ରିଅଲିଟି ଭିତରେ ଡିଫରେନ୍ସ ଅଛି। ଆପଣ ପ୍ରପ୍ସ ଆଉ ରିଅଲିଟି ଡିଫରେନ୍ସ, ଆମେ ନାଚିଲା ବେଳେ ଧରନ୍ତୁ ଘୁଙ୍ଗୁରକୁ ଆମେ ଗୋଡ଼ରେ ପାଦ ବାଜି ନାଚିଲା ବେଳେ ଆମେ ଘୁଙ୍ଗୁର ଉପରେ ଚଢ଼ି ଯାଉଛୁ, ଯେମିତି ଯେଉଁ ଜିନିଷ ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ଅଛି, ସେ ଜିନିଷଟା ହେଇପାରିବ ନାଇଁ, ଏଇଟା ହେଇପାରିବନି। କାହିଁକି କହୁଛି? କାହିଁକିନା ଏତେ ସାରା ପ୍ରପର୍ଟି ଉପରେ ହିଁ ଜଗନ୍ନାଥଙ୍କ ଫଟୋ ଥୁଆ ହେଇଛି। ସେଇଟା ଆପଣ ଉଠେଇଛନ୍ତି, ଭିଜୁଆଲ୍ ବି ଆପଣ କ୍ଲିୟର କରି ଦେଖାଯାଉଛି, ତଳେ ରଖା ହେଇନି କିଛି, ଗୋଟେ ପ୍ରପର୍ଟି ଉପରେ ଠାକୁରଙ୍କ ଜିନିଷ ଥୁଆ ହେଇଛି। ଆଉ ଏତେ ସାରା ଭିତରେ ବି କେହି ଡେଇଁକି ଯାଇପାରିବେନି, କାହିଁକିନା ଆମର ବହୁତ ବଡ଼ ବଡ଼ ପ୍ରପ୍ସ ବି ଅଛି। ତେଣୁକରି ଆମେ ବି ଜଗନ୍ନାଥଙ୍କୁ ବହୁତ ସମ୍ମାନ, କାହିଁକିନା ଏ ସଂସ୍କୃତି ଆମେ ଯେଉଁ ଅସ୍ମିତାଟା କରୁଛୁ, ଜଗନ୍ନାଥ ସଂସ୍କୃତି ଉପରେ ବି କରୁଛୁ।